ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 10 ତାରିଖରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। କରୋନା ପାଇଁ ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ହେବ ପୁରା ପ୍ରକ୍ରିୟା। www.bseodisha.ac.in ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଓ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ବିନା ଜରିମାନା ସହ ଫର୍ମ ପୂରଣର ଶେଷ ତାରିଖ ହେଉଛି ଜାନୁଆରୀ 28 ତାରିଖ। ଜରିମାନା ସହ ଫର୍ମ ଦାଖଲର ଶେଷ ତାରିଖ ହେଉଛି 2 ଫେବୃଆରୀ। ଜାନୁଆରୀ 10 ତାରିଖ ସକାଳ 10ଟାରୁ ପୂରଣ କାର୍ଯ୍ୟ ଆରମ୍ଭ ହେବ। ଜାନୁଆରୀ 27 ତାରିଖ ରାତି 11:45 ମଧ୍ୟରେ ବିନା ଜରିମାନାରେ ଫିସ୍ ଦାଖଲ କରିପାରିବେ ପରୀକ୍ଷାର୍ଥୀ। 28 ତାରିଖ ମଧ୍ୟରାତ୍ର ହେଉଛି ଫର୍ମ ଦାଖଲ କରିବାର ଶେଷ ସମୟ। ସେପରି ଜାନୁଆରୀ 28 ତାରିଖରୁ ଫେବୃଆରୀ 1 ତାରିଖ ରାତି 11:45 ସୁଦ୍ଧା ଜରିମାନା ସହ ଫିସ୍ ଦାଖଲ କରିହେବ। ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 2 ତାରିଖ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ସେପଟେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ଚଳିତ ଶିକ୍ଷାବର୍ଷ କିଛି ମାତ୍ରାରେ ପ୍ରଭାବିତ ହୋଇଛି। କ୍ଲାସରୁମ୍ରେ ପାଠପଢ଼ା ନ ହୋଇ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭଲ ଆସିଲେ ରେଜଲ୍ଟ ଭଲ ହେବ ବୋଲି ଆଶା ରଖିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମେ ତ ପ୍ରିପେୟାର ହେଇଥିଲୁ, ଆମ ସ୍କୁଲରେ ବି ଅନଲାଇନ୍ କ୍ଲାସେସ୍ ହେଉଥିଲା, ଯାହାଫଳରେ କି ଆମେ ବି ସୁବିଧା ପାଇଛୁ। କିନ୍ତୁ ଦେଖିବାକୁ ପଡ଼ିବ ଗାଁ କିମ୍ବା ଯେଉଁ ରୁରାଲ୍ ଏରିଆ ପିଲାମାନେ, ସେମାନଙ୍କ ଗାଁରେ କେଉଁଠି ନେଟ୍ ପାଉନି କି କ'ଣ, ସେମାନେ ମାନେ ତାଙ୍କ ଅସୁବିଧା ଯୋଗୁଁ ସେମାନେ କ୍ଲାସ୍ କରିପାରୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଥିପାଇଁ ବି ଅନଲାଇନ୍ କ୍ଲାସ୍ ଏପର୍ଯ୍ୟନ୍ତ ପ୍ରୋଭାଇଡ଼ ହେଇନି ବହୁତ ସ୍କୁଲରେ।
ପିଲା ଆମର ବହୁତ ପ୍ରିପେୟାର ଅଛନ୍ତି, କିନ୍ତୁ ମୋ ଆଶା ପିଲାଙ୍କ ପିଛା ଯେତିକି ଆଶା ମୋର ଭଲ ରେଜଲ୍ଟ କରିବା ପାଇଁ। କରୋନା ସକାଶେ ନିହାତି ପିଲାଙ୍କର ପାଠପଢ଼ା ମର୍ଡ଼ର ହେଇଛି। ପରୀକ୍ଷା ତ ଏମିତି ପିଲାଙ୍କ ପଢ଼ାପଢ଼ି ଯାହାହେଲେ ବି ବହୁତ କମ୍ ଅଛି, ତେଣୁକରି ପିଲା ବି କରୋନା ସକାଶେ କିଛି ପଢ଼ି ପାରୁନାହାନ୍ତି। ତେଣୁକରି ମୋ ଆଶା ବି ପିଲାମାନେ ଭଲ କରିବା ପାଇଁ ମୋ ଆଶା ଅଛି।